ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିବେ, ଏବେ ଆମର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବିଜେପି ଆଉ କଂଗ୍ରେସ ମଧ୍ୟରେ ଚାଲିଛି। ସେଇଟା ମୁଁ ଓଡ଼ିଶାବାସୀଙ୍କ ଆଗର ସେଇଟା ମୁଁ ମୋ ମନ୍ତବ୍ୟଟା ମୁଁ ରଖୁଛି। ଯେଉଁ ଆମର ପପୁ, କଂଗ୍ରେସର ଯୁବ ନେତା ରାହୁଲ ଗାନ୍ଧୀ, ସେଇଟା ଗାନ୍ଧୀ ପରିବାରର କଳଙ୍କ। ସେ ନିଜେ ତାର ପରିବାରର ଗୋଟେ କଳଙ୍କ। ସିଏ କ'ଣ କହିଛି? ହିନ୍ଦୁ ବିଷୟରେ କହିଛି। ହିନ୍ଦୁ ଯେଉଁଠି ରହନ୍ତି, ହିନ୍ଦୁ ସେଠି ଇଏ କରନ୍ତି। ମାନେ ତାହେଲେ ତୋ ବାପା ମା ଶଳା ଖ୍ରୀଷ୍ଟିଆନ? ହଁ ରେ, ତୁ ଗାନ୍ଧୀ ପରିବାର କଳଙ୍କ କିରେ? ଆଉ ଯେଉଁ ଆମର ଓଡ଼ିଶାର କଂଗ୍ରେସର ଯେଉଁ ମାନେ ନାମୀ ଖାମି ଦାମୀ ନେତାମାନେ କହୁନୁ ଆମେ ବିଜେପି ଅଫିସ ଘେରାଉ କରିମୁ, କିଛି କରିପାରିବନି ତମେ। କାରଣ ତମେ ଯେଉଁ କହୁନ ଆମେ 20-25 ହଜାର ଯୁବ କଂଗ୍ରେସ ନେତାଙ୍କୁ ନେଇକି ଠିଆ କରିମୁ, ତା ମାନେ ତା ଭିତରେ ତମେ କେହି ହିନ୍ଦୁ ନୁହଁ। ତମରି ଭଳିଆ ଗାଣ୍ଡୁ କଂଗ୍ରେସର କେହି ଜଣ ଅଛନ୍ତି ବୋଲି ସେଇପାଇଁ ଆମ ଓଡ଼ିଶାର ଗୋରୁ କାଟୁଛନ୍ତି। ତମରି ଭଳିଆ ଗାଣ୍ଡୁ କେହି ଜଣ କଂଗ୍ରେସର ଅଛ ବୋଲି ସେଇପାଇଁ ଓଡ଼ିଶାରେ ଗୋରୁ କାଟୁଛନ୍ତି। ୟା ପରେ ତମ ବେକ ବି କଟା ହେବ। ସବୁ ସମ୍ଭାଳିକି ରୁହ। ହିନ୍ଦୁ ବିଷୟରେ କହିଦେଲା, ସନାତନ ଧର୍ମ ହିନ୍ଦୁ ପାଇଁ ଜଣେ ମାନେ ନାମୀ ଦାମୀ କଂଗ୍ରେସ ନାଁର କଳଙ୍କ ସେ ରାହୁଲ ଗାନ୍ଧୀ ହିନ୍ଦୁ ବିଷୟରେ କହିଦେଲା। ତା ଦେହରେ ଓଡ଼ିଶାର ତମେ କ'ଣ ନା ବିଜେପି ଅଫିସ ଘେରାଉ କରିମୁ, ମୋହନ ମାଝୀ ଏ ବିଷୟରେ ଯାଞ୍ଚ କର, ଇଏ କର, ସିଏ କର। ତା ଭିତରୁ ଯେଉଁ ତମେ ଯେଉଁ ଭାଷଣ ଯେଉଁ ଦଉନା ସେ ମିଡ଼ିଆ ଆଗରେ ଯେ ଆମର 20-25 ହଜାର ଯୁବ କଂଗ୍ରେସ ନେତାଙ୍କୁ ନେଇକି ଆମେ ବିଜେପି ଅଫିସ ଘେରାଉ କରିମୁ, କିଛି ଲାଭ ହେବନି। କାରଣ ତମେ ହେଲ ସବୁ ଗଦ୍ଦାର। ସେଇପାଇଁ ଓଡ଼ିଶାର ଗୋରୁ କାଟୁଛନ୍ତି। ତମରି ଭଳିଆ ଗାଣ୍ଡୁ ଅଛନ୍ତି ବୋଲିକି ତାକୁ ସମର୍ଥନ ଦେଉଛ ବୋଲିକି ସେ ଗୋରୁ କାଟୁଛନ୍ତି। ହିନ୍ଦୁ ସନାତନ ଧର୍ମ ହିନ୍ଦୁ ପାଇଁ ଥରେ ଠିଆ ହୁଅରେ ମୂର୍ଖ। ରାହୁଲ ଗାନ୍ଧୀ ଛୁଆଟା ରାଜନୀତି ବିଷୟରେ କିଛି ଜାଣିନି। ସେ କହିଥିଲା ତମେ ଓଡ଼ିଶାର ତମେ ବାହାରି ପଡ଼ିଲ କୁଚି ନେତା। ସୁରବାବୁ କ'ଣ କହିଲା? ଆମେ ଧୂଆଁ କାଢ଼ିଦେବୁ। ନିଜେ ତ କଂଗ୍ରେସରୁ ସସ୍ପେଣ୍ଡ ହେଇଛୁ, ଅଧିକା କଥା ଆସି ମିଡ଼ିଆ ଆଗରେ ବାଢ଼ି ଦେଉଛୁ। ଓଡ଼ିଶାବାସୀ ଆପଣମାନେ କାହାରି କଥାରେ ପଡ଼ନ୍ତୁ ନା। ହିନ୍ଦୁ ରାଜନୀତି ପଛରେ ରଖନ୍ତୁ, କେବଳ ହିନ୍ଦୁ ସନାତନ ଧର୍ମ ପାଇଁ ଠିଆ ହୁଅନ୍ତୁ। ରାହୁଲ ଗାନ୍ଧୀ ଗୋଟେ କଂଗ୍ରେସର ଗୋଟେ ମାନେ ଆଗାମୀ କ'ଣ ହେବେ ସେଇଟା ତାଙ୍କୁ ଭଗବାନ ଜଣା। ନେତା ହେଇପାରନ୍ତି, କିଛି ହେଇପାରନ୍ତି। ଇଏ ପାର୍ଟି ପଲିଟିକ୍ସରେ କେହି ପଶନ୍ତୁନି, ସମସ୍ତେ ହିନ୍ଦୁ ଧର୍ମ ସନାତନ ଧର୍ମ ପାଇଁ ଠିଆ ହୁଅନ୍ତୁ। ଯେଉଁଠି ହିନ୍ଦୁ ବିଷୟରେ ସେ କହିଥିଲା ଠିଆ ହେଇକି ଯେ ହିନ୍ଦୁ ଏସା ତେସା, ହିନ୍ଦୁ ଯେଉଁଠି ରହୁଛି ସେଠି ହିଂସା ହେଉଛି, ତା ମାନେ ଏଇଟା ମୁସଲମାନ କି ଖ୍ରୀଷ୍ଟିଆନ କି କେଉଁଠୁ ଆଇଛି ଭଗବାନ ଜାଣେ। ତାହେଲେ ତ ମୁସଲମାନ ଭାଇ ଭଲ, ଇଏ ଆଙ୍କ ଭଳିଆ ଗାଣ୍ଡୁ ପାଇଁ ଆମର ଓଡ଼ିଶାର ଗୋରୁ କାଟୁଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ମୋ ଭିଡ଼ିଓ ଦ୍ୱାରା ରିକ୍ୱେଷ୍ଟ କରୁଛି, ଏ ରାଜନୀତିର କେଉଁ ପାର୍ଟି କେଉଁ କିଛି ନୁହଁ, ହିନ୍ଦୁ ସନାତନ ଧର୍ମ ପାଇଁ ଆପଣମାନେ ଏକାଠି ହୁଅନ୍ତୁ। କେହି କାହା ବିଷୟର ମୁଣ୍ଡ ପୁରାନ୍ତୁ ନାହିଁ। ସେ ହିନ୍ଦୁ ଧର୍ମ ପାଇଁ ରାହୁଲ ଗାନ୍ଧୀ କହିଛି। ଦେଖିବା, ଏ ଭିଡ଼ିଓ ଯାହାକୁ ଭଲ ଲାଗୁଛି ଟିକେ ଜଲ୍ଦି ଜଲ୍ଦି ସେୟାର କର। ଜୟ ଜଗନ୍ନାଥ।